ସାର୍ ପାଠ ଦିଅନ୍ତି, ଆମେ ବସି ବୁଲନ୍ତୁ।
ବୁଲ। ଆଁ, ସାର୍ ପାଠ ଦିଅନ୍ତି କିନ୍ତୁ ତମେ ବୁଲ। ଆଉ କ'ଣ କର?
ବୁଲ।
ଆଁ?
ବୁଲୁ।
ବୁଲ। କାଇଁ ବୁଲ?
ଆମ ରୁମ୍ରେ ସାର୍ ଆସନ୍ତି।
ତମ ରୁମ୍ରେ ସାର୍ ଆସନ୍ତିନି? କେବେ ଆସନ୍ତିନି?
ଦିନେ ଦିନେ ଆସନ୍ତି।
ଦିନେ ଦିନେ। ପିଲା ବର୍ତ୍ତମାନ ଆଗ୍ରହ ହେଉଛନ୍ତି ବେସରକାରୀ ସ୍କୁଲକୁ ଯିବା ପାଇଁ।
ଆଜ୍ଞା।
କାହିଁକି ସାର୍?
ସେ କଥା ମୁଁ କହିପାରିବିନି।
କାହିଁ ସାର୍?
ସେମିତି ମୁଁ କେମିତି କହିବି?
କହିପାରିବେନି।
ସେଟା ଗାର୍ଡ଼ିଆନ ଉପରେ ନିର୍ଭର କରିବ ନା, ସେ କଥା ମୁଁ ତା ଉତ୍ତର କେମିତି ଦେବି?
ତ କିଛି ଅବହେଳା ରହୁଛି ବୋଲି କହିପାରିବେନି।
ତା ବି କହିପାରିବିନି।
ସଭିଏ ପଢ଼ନ୍ତୁ ଆଉ ସଭିଏ ବଢ଼ନ୍ତୁ, ଏ ନାରା ଖାଲି ନାମକୁ ମାତ୍ର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ସେଭଳି ଏକ ସାଂଘାତିକ ଅଭିଯୋଗ ଆଉ ସାଂଘାତିକ ଘଟଣା ମଧ୍ୟ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ତେଲିଆକଣ ସ୍କୁଲରେ। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଚିତ୍ର ଦେଖାଇବାକୁ କହିବି ଯେ ବର୍ତ୍ତମାନ ଯେଉଁ ପିଲା ହାତରେ କଲମ ଧରିବା କଥା, ଯେଉଁ ପିଲା ବହି ଧରି ପାଠ ପଢ଼ିବା କଥା, ସେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କାହିଁକି ରାଜରାସ୍ତାକୁ ଓହ୍ଲାଇଲେ? ଯେ ସ୍କୁଲ ତାଲା ପକାଇ ଗେଟ୍ ସାମ୍ନାରେ ବସିଲେ। ବର୍ତ୍ତମାନ ପାଖାପାଖି 10ଟା ବାଜିଲାଣି, କିନ୍ତୁ ସ୍କୁଲ ଖୋଲା ହେଇପାରିଲା ନାହିଁ। ବର୍ତ୍ତମାନ ଯେ ସ୍କୁଲର ଶିକ୍ଷକ ରହିଛନ୍ତି, ସେ ଆସି ପହଞ୍ଚିଲେ। ତା ପୂର୍ବରୁ ପିଲାମାନେ ସ୍କୁଲ ତାଲା ପକାଇ ରହିଥିଲେ। ତା ଭିତରେ କିଛି ଅଭିଭାବକ ରହିଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କାହିଁକି ଏଭଳି ପରିସ୍ଥିତି ଉଠିଲା ଯେ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସମସ୍ତ ପ୍ରକାରର ସୁବିଧା କରାଯାଇଛି, ତା ଭିତରେ କାହିଁକି ଆପଣଙ୍କର ଏଇଠି ଏମିତି ପରିସ୍ଥିତି ଉପୁଜିଲା? ଆଜି ପିଲା ସ୍କୁଲ ତାଲା ପକାଇଲା ଆଉ ସାମ୍ନାରେ ବସିବାକୁ ପଡ଼ିଲା। ଯେଉଁ ହାତରେ କଲମ ଧରିବା କଥା, ସେ ହାତ ଆଜି ଆନ୍ଦୋଳନକୁ ଓହ୍ଲାଉଛି।
ଏ ତ ଆମ ଏଇଟା ତେଲିଆକଣ ସ୍କୁଲ। ତେଲିଆକଣ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଆମର ୩ ଜଣ ଥିଲେ। ୩ ଜଣ ଥିଲା ଭିତରେ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ସିଏ ଛୁଟିରେ ୧୫ ଦିନ ହେଲା ଅଛନ୍ତି। ବର୍ତ୍ତମାନ ୨ ଜଣ ଶିକ୍ଷକ ଥିଲେ, ଆଉ ତା ଭିତରୁ ୨ ଦିନ ଧରିକିରି ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ପିଲାଙ୍କ ପାଠପଢ଼ା ଅସୁବିଧା ହେଉଛି, ସେଇଥିପାଇଁ ଏମାନେ ଆନ୍ଦୋଳନ ହେଇକି ବସିଛନ୍ତି ଆଜି।
ଆଜ୍ଞା, ପ୍ରକୃତ ବାସ୍ତବରେ ଏଠି କେତେ ପାଠ ପଢ଼ା ହେଉଛି?
ପାଠପଢ଼ା ତ ୭ଟା କ୍ଲାସକୁ ୩ ଜଣ ଶିକ୍ଷକ ଶିକ୍ଷୟିତ୍ରୀ।
କେତେଟା କ୍ଲାସ୍ ରହିଛି? ଶିକ୍ଷା ବିଭାଗ କ'ଣ ଜାଣିନି? କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରିଣୀ ଜାଣିନାହାନ୍ତି ଯେ ୩ ଜଣ, ୭ଟା କ୍ଲାସ୍ରେ ୩ ଜଣ ଶିକ୍ଷକ ରହିଛନ୍ତି, ତା ଦେହରେ ପୁଣି ଜଣେ ଆସୁନାହାନ୍ତି, ଯାହା ଅଭିଯୋଗ ଆପଣ ଆଣୁଛନ୍ତି?
ସେ ତ ଏଇ ଜଣେ ଶିକ୍ଷୟିତ୍ରୀ, ସେ ତ କାମ କେମିତି ଚାଲିବ?
ଜଣେ ଶିକ୍ଷୟିତ୍ରୀରେ ସ୍କୁଲ ଚାଲିବ?
ସେଇଥିପାଇଁ ତ
୭ଟା କ୍ଲାସ୍?
ସେଇଥିପାଇଁ ତ ଆନ୍ଦୋଳନ କରିକି ବସୁଛନ୍ତି ପିଲା। ଆଉ
କ'ଣ କହିବେ ତା ପାଇଁ?
ତା ପାଇଁ ଆମେ ଆଉ କ'ଣ କରିବା, ଯାହା କରିବେ ଆମର।
ନିଶ୍ଚିନ୍ତ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଭିତରକୁ ଯିବା। ଆମେ ପିଲାଙ୍କ ସହିତ କଥା ହେବା ଯେ ବର୍ତ୍ତମାନ ଯେହେତୁ ପିଲା ବର୍ତ୍ତମାନ ବସିଛନ୍ତି। ଆଚ୍ଛା ବାବା, ତମ ନାଁ କ'ଣ?
ରାଜବୀର ସାହୁ।
କ'ଣ?
ରାଜବୀର ସାହୁ।
କୋଉ କ୍ଲାସ୍?
ଚତୁର୍ଥ କ୍ଲାସ୍।
ତମେ ପାଠ ପଢ଼ା ହୁଏ?
ନା।
ଆଉ କ'ଣ ପଢ଼ ତମେ? କିଛି ପଢ଼ ନା? ଆଉ କ'ଣ କର ତମେ ସ୍କୁଲ ଆସି? କ'ଣ କର ସକାଳୁ 10ଟାରୁ ଆସି 4ଟା ଯାଏ କର କ'ଣ?
ସାର୍ ପାଠ ଦିଅନ୍ତି, ଆମେ ବସି ବୁଲନ୍ତୁ।
ବୁଲ। ଆଁ, ସାର୍ ପାଠ ଦିଅନ୍ତି କିନ୍ତୁ ତମେ ବୁଲ। ତମେ କୋଉ କ୍ଲାସ୍ରେ ପଢ଼ୁଛ?
ଚତୁର୍ଥ।
ଚତୁର୍ଥରେ। ଚତୁର୍ଥ ବନାନ କଲ।
ଚ।
ଆଚ୍ଛା ବାବା, ତମ ନାଁ କ'ଣ?
ପ୍ରସଞ୍ଜିତ ପରିଡ଼ା।
ଘର?
ତେଲିଆଗଣ।
କୋଉ କ୍ଲାସ୍ ହେଲା?
ତୃତୀୟ।
ତୃତୀୟ ବନାନ କଲ।
ତୃ ଦଶକ ତୃ ତି।
ଠିକ ଅଛି, ଭେରି ଗୁଡ୍। ଆଚ୍ଛା ମା, ତମ ନାଁ କ'ଣ?
ଅର୍ପିତା ସାହୁ।
କୋଉ କ୍ଲାସ୍?
ଷଷ୍ଠ।
ଷଷ୍ଠ। ଚତୁର୍ଥ ବନାନ କଲ।
ଚ ଥ ଥୁ ଥ।
ଦୁର୍ଭାଗ୍ୟର କଥା ଯେ ଆମେ ଗୋଟିଏ କଥା ତ ଜାଣିଛେ, ଶିକ୍ଷା ଭଳି ପବିତ୍ର ଅନୁଷ୍ଠାନ ଯେଉଁଠି ମନ୍ଦିର କୁହାଯାଏ, ସେ ଜାଗାରେ ପିଲା କ'ଣ ପଢ଼ୁଛନ୍ତି ତାହା ତ ସାମ୍ନାକୁ ଆସିଲା। ତାର ଭିତରେ ଯେ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେ ମଧ୍ୟ ବର୍ତ୍ତମାନ ଆସି ପହଞ୍ଚିଲେଣି। ଆମେ ତାଙ୍କ ସହିତ ଟିକେ କଥା ହେବା। ଆଜ୍ଞା ସାର୍, ବର୍ତ୍ତମାନ 10ଟା ବାଜିଗଲାଣି, ପିଲା ଆସିକରି
10ଟା ବାଜିନି, ଆମେ 9ଟା 45ରେ ଆସି ପହଞ୍ଚିଲୁ।
ନାଇଁ ଆଜ୍ଞା।
ଆପଣ ଘଣ୍ଟା ଦେଖନ୍ତୁ।
ହଁ, 58 ହେଲାଣି।
58 ହେଇନି। ଆପଣ ଯେତେବେଳେ ସେ ନ୍ୟୁଜ୍ ପାସ୍ କଲେ, ଆମେ 9ଟା 45ରେ ଆସି ପହଞ୍ଚୁ।
ଆଚ୍ଛା, ପିଲା କ'ଣ କହିଲେ?
ଆପଣ କିନ୍ତୁ କ'ଣ କହିଲେ ସେଠି? ଆପଣ କହିଲେ ଯେ ପାଖାପାଖି 10ଟା ବାଜିଲାଣି।
ହଁ, ପାଖାପାଖି ତ ହଉ।
ନା, ପାଖାପାଖି କହିଲେ।
ଆଜ୍ଞା।
ସେଟା 10ଟା ବାଜିବାକୁ ହଁ, ଠିକ ଅଛି, ସରି ଆଜ୍ଞା, ଠିକ ଅଛି, ଠିକ ଅଛି, ଛାଡ଼।
ଆଜ୍ଞା, ଆଜ୍ଞା, ଆପଣ ଏ ସ୍କୁଲରେ କେତେ ଦିନ ହେଲା ରହିଲେଣି?
ନିୟର ଆବାଉଟ୍ 9 10, 8-9 ବର୍ଷ ପାଖାପାଖି ରହିଲି।
8-9 ବର୍ଷ ହେଲାଣି।
ଆଜ୍ଞା।
ଏଠି ପିଲାମାନଙ୍କୁ ଆପଣ ପାଠ ପଢ଼ାନ୍ତି?
ଆଜ୍ଞା।
ପ୍ରକୃତ ବାସ୍ତବରେ ସାର୍ ପାଠ ପଢ଼ାନ୍ତି ନା କ'ଣ କରନ୍ତି ଏଠି ପ୍ରକୃତ?
ଆମେ ଆସୁ ଏଠି ପାଠ ପଢ଼ାଉ।
ପାଠ ପଢ଼ାନ୍ତି।
ଆଜ୍ଞା।
କିନ୍ତୁ ସାର୍, ଚତୁର୍ଥ ପିଲା ବନାନ କରିପାରୁନାହାନ୍ତି, ଚତୁର୍ଥ ଶ୍ରେଣୀର ପିଲା ଚତୁର୍ଥ ବନାନ କରିପାରୁନାହାନ୍ତି।
ଆଜ୍ଞା।
ତୃତୀୟ ଶ୍ରେଣୀର ପିଲା ତୃତୀୟ ବନାନ କରିପାରୁନାହାନ୍ତି। ଆପଣ ତାହେଲେ କ'ଣ ପଢ଼ାଉଛନ୍ତି?
ସାର୍, ଯେଉଁଟା କଥା କହିଲେ ସେମିତି ଆଉ ଆମେ 100% ତ ରେଜଲ୍ଟ ପାଇବାନି। ଆମେ 100% ରେଜଲ୍ଟ କେବେ ଦେଇପାରିବାନି।
ସାର୍।
କାହିଁକି ଦେଇପାରିବାନି? ସେଥିପାଇଁ ଆମର ବି ବାସ୍ତବିକ ଦରକାର, ଶିକ୍ଷକ ଅଭାବ ବି ଅଛି, ସ୍କୁଲରେ ଅଛି। ତେଣୁ ଜଣେ ସାର୍ ଦିଦି ବି ତାଙ୍କର ମେଡ଼ିକାଲ ଲିଭ୍ରେ ଅଛନ୍ତି, ଆସି ନିୟର ଆବାଉଟ୍ ହେଇଗଲାଣି ଅଗଷ୍ଟ 3ରୁ ମେଡ଼ିକାଲ ଲିଭ୍ରେ ଅଛନ୍ତି। ଆମେ 2 ଜଣ ଷ୍ଟାଫ୍, ପାଖାପାଖି ସ୍କୁଲରେ 67 ପିଲା।
ସାର୍, ଗୋଟେ କଥା।
ଆଜ୍ଞା, କୁହନ୍ତୁ।
ବର୍ତ୍ତମାନ ଗୋଟେ ସରକାରୀ ସ୍କୁଲ ଏବଂ ବେସରକାରୀ ସ୍କୁଲ, ଦୁଇଟି ସ୍କୁଲ ରହିଛି। ବର୍ତ୍ତମାନ ବେଶୀ ପିଲା ବର୍ତ୍ତମାନ ଆଗ୍ରହ ହେଉଛନ୍ତି ବେସରକାରୀ ସ୍କୁଲକୁ ଯିବା ପାଇଁ। କାହିଁକି ସାର୍?
ସେ କଥା ମୁଁ କହିପାରିବିନି।
କାହିଁ ସାର୍?
ସେମିତି ମୁଁ କେମିତି କହିବି?
କହିପାରିବେ?
ସେଟା ଗାର୍ଡ଼ିଆନ ଉପରେ ନିର୍ଭର କରିବ ନା, ସେ କଥା ମୁଁ ତା ଉତ୍ତର କେମିତି?
ତ କିଛି ଅବହେଳା ରହୁଛି ବୋଲି କହିପାରିବେନି।
ତା ବି କହିପାରିବିନି।
ସରକାରଙ୍କ ତରଫରୁ ଏମିତି କିଛି ପ୍ରୋବ୍ଲେମ ରହିଛି କି, ସ୍କୁଲର ଅଭାବ ରହୁଛି କି? କାରଣ ସରକାର ତ କହୁଛନ୍ତି ଯେ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି କରିବା ପାଇଁ। ଆପଣ ପ୍ରକୃତ କ'ଣ ବାସ୍ତବରେ
ଆପଣ ପଚାରିବେ, ଶିକ୍ଷା ବିଭାଗ ପଚାରିବେ।
ଆଜ୍ଞା?
ଶିକ୍ଷା ବିଭାଗ ପଚାରିବେ। କ'ଣ
ନାଇଁ, ଆପଣ ପିଲାଙ୍କ ରେଜଲ୍ଟ ଦେଖିବା ପାଇଁ ଆମେ ଆପଣଙ୍କୁ ପଚାରୁଛୁ।
ନା, ଆମକୁ ପଚାରିଲେ ଆମେ ଯାହା କରିବା କଥା କରୁଛୁ।
ସାର୍, କ'ଣ ପାଠ ପଢେଇଛନ୍ତି? ତ କୋଉ ଗୋଟିଏ ପିଲା ତାଙ୍କ
ଆପଣ ଗୋଟେ ନୁହଁ, ଯାହାକୁ ପଚାରିଲେ ଅଲଗା ପିଲା ପଚାରନ୍ତୁ।
ଅଲଗା ପିଲା ପଚାରିଲେ ବି କହିବ।
ହଁ, ଆପଣ ପରସେଣ୍ଟେଜ ଦେଖନ୍ତୁ।
ଠିକ ଅଛି।
ଶୁଣନ୍ତୁ।
ଆମେ ପଚାରିବା, ଆପଣ ଆସନ୍ତୁ ଟିକେ, ଆମ ସାଙ୍ଗରେ ଆସନ୍ତୁ। ସାର୍, ଆପଣ ଟିକେ ଆସନ୍ତୁ, କୋଉ ପିଲାକୁ କହିବେ ଆମେ ପଚାରିବା। ସାର୍, କୋଉ ପିଲାକୁ? ଆଜ୍ଞା, ଠିକ ଅଛି, ଠିକ ଅଛି। ଆଚ୍ଛା ବାବା, ତମ ନାଁ କ'ଣ?
ଓମ୍ ପ୍ରକାଶ ବେହେରା।
କୋଉ କ୍ଲାସ୍?
ଚତୁର୍ଥ।
ଚତୁର୍ଥ। ବନାନ କଲ।
ଚ
ଆପଣ ମୋତେ ଯାହାକୁ କହିବେ ମୁଁ ତାକୁ ପଚାରିବି। ଆଜ୍ଞା, କିଏ କିଏ ସେ ପିଲା ଅଛନ୍ତି? ତମ ନାଁ କ'ଣ?
ସତ୍ୟବ୍ରତ ମୁଦୁଲି।
ଆଜ୍ଞା?
ସତ୍ୟବ୍ରତ ମୁଦୁଲି।
କୋଉ କ୍ଲାସ୍?
ପଞ୍ଚମ।
ପଞ୍ଚମ। ଆଉ କୋଉ କ୍ଲାସ୍ ହେଲା?
ପଞ୍ଚମ।
ପଞ୍ଚମ। ଆଚ୍ଛା, 19 ନୂଆ କେତେ?
138।
ଆଚ୍ଛା, ଠିକ ଅଛି ସାର୍। ଆଉ କୋଉ ପିଲା ଅଛି? ଆଉ ସେ ଗୋଟିଏ ପିଲା ତ ପଚାରିଲି। ମୁଁ ତ ଓଭରଅଲ୍ ପଚାର। କିଏ ଆପଣଙ୍କ ପୁଅ କହିଲେ? ଟିକେ ଦେଖାନ୍ତୁ, ସେ ଭାଇକି ଦେଖାନ୍ତୁ। ସେ ଭାଇ କୁହ, କିଏ ଆପଣଙ୍କ ପୁଅ?
ପଚାରନ୍ତୁ, ପଣିକିଆର 25 ଭିତରେ ଗୋଟେ ପଣିକିଆ।
କୋଉ କ୍ଲାସରେ ପୁଅ ପଢୁଛି?
ଷଷ୍ଠ ପଢୁଛି।
ବାବା, କୋଉ କ୍ଲାସ୍?
ଷଷ୍ଠ।
ଏ ତମେ କେତେବେଳେ ଆସ ସ୍କୁଲକୁ?
10ଟା।
10ଟାରେ ଯାଅ କେତେବେଳେ?
4ଟା।
ଏତେବେଳେ ଯୋଉ ଭିତରେ କ'ଣ ପାଠ ପଢ? ପାଠ ପଢ ନା କ'ଣ କର?
ପାଠ ପଢୁନୁ।
ଆଉ କ'ଣ କର?
ବୁଲ।
ଆଁ?
ବୁଲୁ।
ବୁଲ? କାଇଁ ବୁଲ?
ଆମ ରୁମ୍ରେ ସାର୍ ଆସନ୍ତି।
ତମ ରୁମ୍ରେ ସାର୍ ଆସନ୍ତିନି? ତମ ରୁମ୍ରେ ସାର୍ ଆସନ୍ତିନି?
ସାର୍ ଆସନ୍ତି।
ଆଁ?
ନା।
କେବେ ଆସନ୍ତିନି?
ଦିନେ ଦିନେ ଆସନ୍ତି।
ଦିନେ ଦିନେ। ନିଶ୍ଚିନ୍ତ। ସାର୍, ପିଲା ତ କହୁଛନ୍ତି, ମ୍ୟାକ୍ସିମମ୍ ପିଲାଙ୍କୁ ପଚାରି ସାରିଲେଣି। ଆଜ୍ଞା, ଆଚ୍ଛା, ଟିକେ ସାର୍ ଦିଦିଙ୍କ ପାଖକୁ ଯିବା। ଆଜ୍ଞା ଦିଦି, ଆମେ ଯେଉଁ ସରକାରୀ କଳରୁ ସରକାରଙ୍କ ବ୍ୟବସ୍ଥା ଭିତରୁ ଟିକେ ରୁହନ୍ତୁ ସାର୍। ସରକାରୀ ବ୍ୟବସ୍ଥା ଭିତରେ ସରକାର ସବୁ ପ୍ରକାର ସହଯୋଗ କରିଛନ୍ତି ସ୍କୁଲମାନଙ୍କୁ, ଆପଣଙ୍କ ଦରମାଠୁ ଆରମ୍ଭ କରି ସ୍କୁଲର ଡେଭଲପମେଣ୍ଟ ପାଇଁ ସମସ୍ତ ପ୍ରକାର ସୁବିଧା କରିଛନ୍ତି। ପ୍ରକୃତ ଏମିତି କ'ଣ ଅଭାବ ଏ ପିଲାମାନଙ୍କର ରହୁଛି, ଯେଉଁଥିପାଇଁ ଆଜିକା ଡେଟ୍ରେ ମାନେ ପାଠ ପଢ଼ି ପାରୁନାହାନ୍ତି?
ପାଠ ପଢ଼ା ହେଉଛି, ପିଲା ଧରି ପାରୁନାହାନ୍ତି, କ'ଣ ତାଙ୍କର ଅସୁବିଧା ରହୁଛି ଆଉ।
ଧରି ପାରୁନାହାନ୍ତି। ଆପଣଙ୍କର ଏଠି ଅଭାବ କ'ଣ ରହିଛି ସ୍କୁଲରେ?
ଅଭାବ ଭାଇ ମୁଁ କହିପାରିବିନି, ଶିକ୍ଷକ ଅଭାବ ଆଉ।
ଶିକ୍ଷକ ଅଭାବ। ଆପଣ ଏଠି କ'ଣ ହେଡ଼ମାଷ୍ଟର ଅଛନ୍ତି?
ନାଇଁ, ମୁଁ
ଇଏ ଆଚ୍ଛା ଦିଦି, କେତେଟା କ୍ଲାସ୍ ଆପଣଙ୍କର ରହିଛି ଏଠି?
7ଟା।
7ଟା କ୍ଲାସ୍। କେତେ ଜଣ ଶିକ୍ଷକ?
3 ଜଣ।
3 ଜଣ ଶିକ୍ଷକ। ଆଜ୍ଞା ସାର୍, 7ଟା କ୍ଲାସ୍, 3 ଜଣ ଶିକ୍ଷକ, କେମିତି ସାର୍ ଚଳାଉଛନ୍ତି?
ଯେତିକି ସାର୍ ଚଳାଉଛୁ ଆମେ, ଯାହା ଆମ ପ୍ରଶାସନ ଆମେ ଯେତିକି ଷ୍ଟାଫ୍ ଦେଇଛି, ଆମେ ସେଇ ହିସାବରେ ଯେମିତି ପଢ଼ିବା ଯେତିକି ଜଣେଇଛୁ।
ଜଣେଇଛନ୍ତି ପ୍ରଶାସନକୁ? ଆଁ?
ଜଣେଇଛୁ।
କ'ଣ କହିଲେ ପ୍ରଶାସନ?
ପ୍ରଶାସନ ଆମକୁ କ'ଣ, ଆମେ ଲିଖିତ ଭାବରେ ଜଣେଇଛୁ।
ଆପଣ ଡିଓଙ୍କୁ କହିଛନ୍ତି?
ନା, ଆମେ ବିଓଙ୍କୁ ଜଣେଇଛୁ।
ବିଓଙ୍କୁ ଜଣେଇଛନ୍ତି। ବିଓ କ'ଣ କହିଲେ?
ବିଓଙ୍କୁ ପ୍ରଶାସନ ଜଣା ହେଇଛି। ବିଓ କିଛି ତାର ବୁଝିବା କଥା ବି କ'ଣ ଆମକୁ ରିଟିନ୍ ଆଗରେ ଦେବେ, କ'ଣ କହିଲେ?
ବିଓ ସେଠି ଯୋଉ ଚାକିରି କରୁଛନ୍ତି, ଦରମା ପାଉଛନ୍ତି ନା ମାଗଣା ରହିଛନ୍ତି?
ଆପଣ ତାଙ୍କୁ ପଚାରିବେ।
ତ ଆପଣ ଜଣେଇଲା ପରେ କାହିଁ ସେ ତ ଦରମା ପାଉଛନ୍ତି?
ସେ କଥାଟା ଆମକୁ ପଚାରିଲେ କିନ୍ତୁ ସିଏ ଦରମା ପାଉଛନ୍ତି, ଆମେ କିନ୍ତୁ ସେ ଉତ୍ତରଟା ଦେବୁ। ଆଜ୍ଞା, ସିଏ ହେଲା ଆମର ହାୟର ଅଥରିଟି।
ଆପଣ କିନ୍ତୁ ଜଣେଇଛନ୍ତି?
ଆମର ଯାହା ପ୍ରୋବ୍ଲେମ ଆମେ ହାୟର ଅଥରିଟି ଜଣେଇଲୁ।
ଜଣେଇଛ।
ତେଣୁ କାମ କରିବା ତାଙ୍କର, ସିଏ କ'ଣ ବ୍ୟବସ୍ଥା କରିବେ ସିଏ କରିବେ, କିନ୍ତୁ ଆମ ଡ୍ୟୁଟି ଆମେ କରୁଛୁ।
ଜଣେଇଲା ପରେ ବି କିନ୍ତୁ ଆପଣଙ୍କର କିଛି ଫୁଲଫିଲ୍ ହେଇନାହିଁ?
ନାଇଁ ଆଜ୍ଞା।
କୌଣସି କାର୍ଯ୍ୟ ଆପଣଙ୍କର କୋଉ କାର୍ଯ୍ୟ ହେଇଛି କହୁନାହାନ୍ତି ଗୋଟେ କାର୍ଯ୍ୟ, ଯେ ଆପଣଙ୍କର ମେଜର ପ୍ରୋବ୍ଲେମ ହେଉଛି ପିଲାମାନଙ୍କର ପାଠ ପଢିବା, ଶିକ୍ଷକ, ସେଇଟା ଆପଣ ଜଣେଇଛନ୍ତି?
କୌଣସି କାର୍ଯ୍ୟ କଥା କହିପାରିବିନି। ନା, ଶିକ୍ଷକ ସମସ୍ୟାଟା ଆମର ଆଗରୁ 3 ଷ୍ଟାଫ୍ ଥିଲୁ, ସେତେବେଳେ ବି ଆମର ରିକ୍ୱାରମେଣ୍ଟ ହିସାବରେ ଗୋଟେ ଷ୍ଟାଫ୍ ଥିଲା। ତେଣୁ ଅଫିସ୍ ଜାଣିଛି, ଅଫିସ୍ ବି ଜଣା ହେଇଛି, SMC ବାଲା କମିଟି ବାଲା ବି ଜଣେଇଛନ୍ତି ଆମର ଯେ ଆମର ସ୍କୁଲରେ ଗୋଟେ ଷ୍ଟାଫ୍ ସର୍ଟେଜ୍ ଅଛି। ସେତେବେଳେ ଅଫିସର ଦେଲେ ନାହିଁ। ତାପରେ ବି ଆମର ଯିଏ HM ଥିଲେ, ସାର୍ ଶୁଣନ୍ତୁ, ଆଜି HM ଥିଲେ, ସେ ତାଙ୍କର ମେଡ଼ିକାଲ ଲିଭ୍ରେ ରହିଲେ।
ତାପରେ ବି ଆମେ ଯେହେତୁ ମୋତେ ସେ ଫର୍ମାଲ୍ ଚାର୍ଜ ଦେଇଥିଲେ, ମୁଁ ବି ଅଫିସକୁ ଜଣାଇ ଦେଇଛି, ଯେହେତୁ ତାଙ୍କର ଆମେ ୨ ଜଣ ଷ୍ଟାଫ୍, ଜଣେ ବି ମେଡ଼ିକାଲ ଲିଭ୍ ରହିଲେ, ତେଣୁ ସ୍କୁଲ ଚଳାଇବା ପ୍ରୋବ୍ଲେମ୍ ହେଉଛି। ଏ କଥା ବି ମୁଁ ମାନେ ଲିଖିତରେ ଜଣେଇଛି।
ବିଓଙ୍କୁ?
ଆଜ୍ଞା।
କେତେ ଦିନ ହେଲା ଜଣେଇଲେ? କେତେ ଥର ଜଣେଇଛନ୍ତି ଆଉ କେତେ ଦିନ ହେଲାଣି?
ମୁଁ ଜଣାଇଛି, ଥରେ ଜଣେଇଛି।
ଥରେ ଜଣେଇଛନ୍ତି। ସାର୍, ଗୋଟେ କଥା, ଆପଣ ଏଠିକି ଆସୁଛନ୍ତି ପାଠ ପଢ଼ାଇବା ପାଇଁ।
ଆଜ୍ଞା।
ଏଠି ପାଖାପାଖି କେତେ ପିଲା ଅଛନ୍ତି?
ହଁ, ଆକ୍ଚୁଆଲି ଆମର ରେକର୍ଡ଼ିକାଲି 67।
67 ପିଲାଙ୍କର ଭବିଷ୍ୟତକୁ ଆପଣ ମୁଣ୍ଡରେ ବୋହୁଛନ୍ତି।
ଆଜ୍ଞା।
ତାଙ୍କ ଭବିଷ୍ୟତ ଆପଣଙ୍କ ହାତରେ।
ଆଜ୍ଞା।
ଆଜିର ପିଲା କାଲିର ଭବିଷ୍ୟତ।
ଆଜ୍ଞା।
ତ ଆପଣ ଥରେ କେମିତି ଜଣେଇଲେ ଏମାନଙ୍କ ସମସ୍ୟା?
ମୁଁ ସାର୍ 15 ଦିନ ଭିତରେ ଆଉ କେତେ ଥର, 15 ଦିନ 15 ଥର ରିଟର୍ନ କରିଥାନ୍ତି ମୁଁ? 15 ଥର, 15 ଦିନ, ଶୁଣନ୍ତୁ, 15 ଦିନ ଭିତରେ।
15 ଦିନ ହେଲା ଶିକ୍ଷକ ପଦବୀ ଖାଲି ରହିଲା କି?
ନା, ଶୁଣନ୍ତୁ, ତା ପୂର୍ବରୁ ଫାଙ୍କା ଥିଲା। ଯେତେବେଳେ HM medical leave ରହିଲେ, ଆମେ ୨ ଜଣ ଷ୍ଟାଫ୍ ରହିଲୁ, ସେତିକିବେଳେ ମୁଁ ଲେଖିକି ଦେଇଛି। ତା ପୂର୍ବରୁ ଆମର ୩ ଜଣ ଷ୍ଟାଫ୍ ଥିଲୁ। ଏ କଥା ଅଫିସ ଅବଗତ।
ସାର୍, ୩ ଜଣ ଷ୍ଟାଫ୍ କ'ଣ ହେଇଯିବ ୭ଟା କ୍ଲାସକୁ?
ସେ କଥା ଅଫିସର ନା, ହେବନି।
ନା, ଆପଣଙ୍କୁ ହେଇଯିବ କି? ଆପଣ ପଢ଼େଇ ପାରିବେ? ଆପଣ ତ ୭ଟା କ୍ଲାସରେ ୩ ଜଣ ଷ୍ଟାଫ୍ ସଫିସିଏଣ୍ଟ ଦେଇପାରିବେ?
ନା, ହେଇପାରିବନି।
ଠିକ୍ ଅଛି, ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ଆମ ଜିଲ୍ଲାର ଶିକ୍ଷାର ବ୍ୟବସ୍ଥା ଏଇଆ ରହିଛି। ବିଓ ମହୋଦୟଙ୍କୁ ଜଣାଯାଇଛି, ବିଓଙ୍କ ଗୋଚରରେ ରହିଛି, ତାପରେ ବି ଏଭଳି ଅବସ୍ଥା କାହିଁକି? ଛୋଟ ଛୋଟ କୁନି ପିଲାମାନଙ୍କର ଭବିଷ୍ୟତକୁ ନେଇ ଏଭଳି ଖେଳ ଖେଳାଯାଉଛି। ଶିକ୍ଷା ବିଭାଗ, କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ବିଭାଗ କାହିଁକି ଏ ଖେଳ ଖେଳୁଛି, ତାହା ତ ଗୋଟେ ବଡ଼ ପ୍ରଶ୍ନ। ତାରି ଭିତରେ ଗୋଟେ ଦୁର୍ଭାଗ୍ୟ ଆଉ ଭାରି କଷ୍ଟଦାୟକ କଥା, ଯିଏ ଯେଉଁ କ୍ଲାସ୍ରେ ପଢ଼ୁଛନ୍ତି ସେ କ୍ଲାସ୍ର ବନାନ କରିପାରୁନାହାନ୍ତି, ଓଡ଼ିଆରେ ବି ବନାନ କରିପାରୁନାହାନ୍ତି। ଏଠି ଯାହା ପାଠ ପଢ଼ା ହେଉଛି ତାହା ତ କହିବାର ନାହିଁ। ତାରି ଭିତରେ ଆଉ ଜଣେ ଗାର୍ଡ଼ିଆନ୍ ସହିତ କଥା ହେବା। ତାରି ଭିତରେ ଆଜ୍ଞା, ଆପଣଙ୍କ ପିଲା ଏଠି ପାଠ ପଢ଼ନ୍ତି? କ'ଣ କେମିତି ସାର୍ ପାଠ ପଢ଼ା ହୁଏ?
ସେମିତି ପଢ଼ଉଛନ୍ତି ସାର୍, ଆଉ କ'ଣ।
ସରକାରୀ ସ୍କୁଲ ଭଲ ନା ବେସରକାରୀ ସ୍କୁଲ ଭଲ?
କରୋନା ଟାଇମ୍ରେ ତ ବନ୍ଦ ହେଇଗଲା ପ୍ରାଇଭେଟ୍ ସ୍କୁଲ ସବୁ, ତେଣୁକରି ଆମେ ସବୁ ଆଣିକିରି ଆଡ଼ମିସନ୍ କଲୁ।
ନା, ସରକାରୀ ସ୍କୁଲ ଭଲ ନା ବେସରକାରୀ ସ୍କୁଲ?
ଟିଚର ନାହାନ୍ତି ଯେହେତୁ, ଭଲ କେମିତି ହେବ? ୭ଟା କ୍ଲାସ୍ରେ ୩ଟା ଟିଚର। ପାଠ ପଢ଼ା କ'ଣ ଆମେ ଦାବି ରଖିବୁ ଯେ ପ୍ରଶାସନ ଆମକୁ ଟିଚର ଦିଅନ୍ତୁ, ଠିକ୍ରେ ପାଠ ପଢ଼ା ହବ, ଦାବି ରଖିବୁ।
କ'ଣ ଦାବି ରଖିବେ? ଗୋଟିଏ କଥା, ଏବେ ବି ଲୋକମାନେ ଆଶା ବାନ୍ଧି ବସିଛନ୍ତି, ତାଙ୍କ ପିଲା ପାଠ ପଢ଼ିବେ, ଶିକ୍ଷକ ଦିଅନ୍ତୁ, ଶିକ୍ଷା ବିଭାଗ ଶିକ୍ଷକ ଦିଅନ୍ତୁ ଏବଂ ତାଙ୍କ ପିଲା ପାଠ ପଢ଼ିବେ। ଏବେ ବି ଆଶା ବାନ୍ଧି ବସିଛନ୍ତି ଅଭିଭାବକମାନେ, ଆଉ ପିଲାଙ୍କ ମନ ଭିତରେ ଏବେ ବି ଆଶା ରହିଛି। ତାରି ଭିତରେ ଚେତି ଯାଉ ଜିଲ୍ଲା ଶିକ୍ଷା ବିଭାଗ, କାହିଁକି ନା ନ ଶୋଇ ରହୁ। କାହିଁକି ନା ଗୋଟିଏ ସ୍କୁଲରେ ୭ଟା କ୍ଲାସ୍, ତା ଭିତରେ ୭ଟା କ୍ଲାସ୍ରେ ୨ ଜଣ ଟିଚର, ୩ ଜଣ ଥିଲେ ଆଉ ଜଣେ ଲିଭ୍ରେ ଯାଇଛନ୍ତି। ୨ ଜଣ ଟିଚରରେ ଯାହା ବାସ୍ତବରେ ପାଠ ପଢ଼ା ହେବ ଆଉ ପିଲାଙ୍କର ଭବିଷ୍ୟତ ଯାହା ଉଜ୍ଜଳ ହେବ, ତାହା ସମୟ କହିବ। ଦେଖିବାର ବାକି ଏମାନଙ୍କର ସମସ୍ୟା କେତେ କେବେ ଦୂର ହେଉଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।